ଆଜି ଆମେ এই ପ୍ରେସ୍ କନଫରେନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ମର୍ଡର ଅପରାଧ ଘଟଣାର ତଦନ୍ତ ଏବଂ ତଦନ୍ତ ଯୋଗୁଁ ପାଖାପାଖି 30-35 ଘଣ୍ଟାରେ ତାର ଡିଟେକ୍ସନ୍ ଏଟା ତା ବିଷୟରେ ଆମେ ସୂଚନା ଦେବା ପାଇଁ ଆଜି ଏହି ପ୍ରେସ୍ ବାର୍ତ୍ତା ଆମନ୍ତ୍ରିତ କରିଛୁ। ଏଇ ମର୍ଡର କେସ୍ ମୁସ୍କିଲ ଥିଲା, ଲିଡ୍ କମ୍ ଥିଲା। ପରଦିନ 13 ତାରିଖକୁ ଏଟା କନ୍ଦରପୁର ପୁଲିସ ଷ୍ଟେସନ ଏରିଆରେ କାଠଯୋଡ଼ି ରିଭର ପାଖରେ ଜଣେ ଲେଡ଼ିର ଗୋଟେ ଡେଡ୍ ବଡି ମିଳିଥିଲା। ଡେଡ୍ ବଡି ବିଷୟରେ ପାଖାପାଖି କୌଣସି ମିସିଂ ରିପୋର୍ଟ ନାହିଁ କିମ୍ବା ଆଜି ସୁଦ୍ଧା କିଛି ରିପୋର୍ଟ ପାଇଲେ ନାହିଁ। ବହୁତ ଆମେ ଚେଷ୍ଟା କଲୁ। ଫାର୍ଷ୍ଟ ଏଇ ପ୍ରକାର କେସ୍ରେ ଫାର୍ଷ୍ଟ ଆଇଡେଣ୍ଟିଫିକେସନ୍ ହୁଏ ଯେ କିଏ ଅଛି, ତାପରେ ତା ପାଖାପାଖି ବ୍ୟାକଗ୍ରାଉଣ୍ଡ ଦେଖିଲା ବେଳେ କିଏ ଲୋକ ଅଛି, କିଏ ଗାୟବ ଅଛି, କ'ଣ ସମ୍ପର୍କ ଥିଲା, ତାପରେ ହିଁ ମିଳିପାରେ। କିନ୍ତୁ ଏଠି କିଛି ମିଳିଲା ନାହିଁ। ତ ବିଚିତ୍ର କଥା ଯେ ଆକ୍ୟୁଜ୍ଡ ଆଗରୁ ଧରା ପଡ଼ିଲା, ଖୋଜ ପାଇଲୁ, ପୁରା ରାତ୍ରି ଓ ଦିନ ଲାଗିଲେ ସମସ୍ତେ ଏବଂ ଆକ୍ୟୁଜ୍ଡ ଆଗରୁ ଆସର୍ଟେନ୍ ହେଲା ଆଉ ଆକ୍ୟୁଜ୍ଡ ହିଁ ଲାଷ୍ଟରେ କହିଲା ଇଏ କିଏ ଅଛି। ତ ସେଟା ପାଇଁ ଲୋକ ଏଟା ଇଣ୍ଟରେଷ୍ଟିଂ ବି ହେବ ସେଟା ଏ ଯେଉଁ ଇନଭେଷ୍ଟିଗେସନ୍ ହିସାବରେ ଏବଂ ଲୋକମାନଙ୍କୁ କନଫିଡେନ୍ସ ବି ଆସିବ ଯେ ପୁଲିସ ଏଟା ତଦନ୍ତ କରୁଛି। ସେ ବିଷୟରେ ଯେଉଁ ସବିଶେଷ ତଥ୍ୟ ଆମର DCP Cuttack ଯେ ଏଇ ଅନୁସନ୍ଧାନ ଗୋଟେ ଯେଉଁ ଅନୁସନ୍ଧାନ ଅପରେସନ୍ ଥିଲା ତାକୁ ଲିଡ୍ କରିଥିଲେ, ସେ ସବିଶେଷ ଆପଣ କହିବେ।
ବୁମଟା ନେଇ ଆମର। ବାସ୍, ଠିକ ଅଛି।
ଇଏ କେସ୍ରେ ଡିଟେକ୍ସନ୍ ଗୋଟେ ଭଲ ଏକ୍ଜାମ୍ପଲ୍ ଅଛି ମେଟିକୁଲସ୍ ଇନଭେଷ୍ଟିଗେସନ୍ ଆଉ cooperation between Odisha Police and Gujarat Police, cooperation between different district polices in Odisha and cooperation between police and community at large. ଇଏ କେସ୍ରେ ଯେମିତି ସାର୍ କହିଲେ କି କନ୍ଦରପୁର ଥାନା ଏରିଆରେ ଗୋଟେ କାଠଯୋଡ଼ି ନଦୀ ରିଭର ବ୍ୟାଙ୍କରେ ଗୋଟେ ଡେଡ୍ ବଡି ରିକଭର ହେଇଥିଲା। ମହିଳାଙ୍କର ସେଟା ମୃତକଙ୍କର ଡେଡ୍ ବଡି ଥିଲା। ତାପରେ ତାକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ତାଙ୍କର ଡେଡ୍ ବଡି ଉପରେ ବହୁତ ସ୍ପେସିଫିକ୍ ଟାଟୁସ୍ ମଧ୍ୟ ଥିଲା, ଯୋଉଟାକି ତାକୁ ୱାଇଡ୍ ପବ୍ଲିସିଟି ଦିଆଯାଇଥିଲା ଆପଣଙ୍କର ମାଧ୍ୟମରୁ। ତାପରେ ସ୍ପଟରେ IIC, ACP ଆଉ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସମସ୍ତ ମାନେ ପହଞ୍ଚିକି ଇନଭେଷ୍ଟିଗେସନ କରିଥିଲେ, ଏଭିଡେନ୍ସେସ୍ କଲେକ୍ଟ କରିଥିଲେ। ତାପରେ ମଲ୍ଟିପଲ ଟିମ୍ସ ଆମେ ଏରିଆରେ CCTV footage verify କରିବା ପାଇଁ ଫର୍ମ କରିଥିଲୁ। ନେବରିଂ ପୁଲିସ ଷ୍ଟେସନ୍ସକୁ ମଧ୍ୟ ଯୋଉ ପର୍ସନ୍ସ ମିସିଂ ରହୁଛନ୍ତି ତାଙ୍କର ଏଣ୍ଟ୍ରିକୁ ଭେରିଫାଇ କରିଥିଲୁ। ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ପାଖାପାଖି ଆମେ ଲୋକମାନେ ପାଖରେ ମଧ୍ୟ ପହଞ୍ଚିଥିଲୁ। ତାହେଲେ ବି କୌଣସି କ୍ଲୁ ଏ କେସ୍ରେ ମିଳିନଥିଲା। କିନ୍ତୁ ମୁଁ ଜଣାଇବି କେମିତି କମ୍ୟୁନିଟି ପାର୍ଟିସିପେସନ ଯୋଗୁଁ ଇଏ କେସ୍ଟା ଆମର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଲା। ଆମକୁ ସ୍ପଟରୁ ଗୋଟେ ନ୍ୟୁ ଷ୍ଟାର ଟେଲର୍ସରେ ଗୋଟେ ପେପର ରିସିପ୍ଟ ଗୋଟେ ମିଳିଥିଲା, ଯୋଉଟା କି ନୂଆ ସାର୍ଟ और ପ୍ୟାଣ୍ଟ ଥିଲା, ସେଥିରେ ଷ୍ଟିଚ୍ ହେଇକି ଇଏ ସ୍ଲିପ୍ଟା ଥିଲା। ସେ ସ୍ଲିପ୍ଟା ଗୋଟେ 4 ଡିଜିଟ୍ ନମ୍ବର ବି ଲେଖା ହେଇଥିଲା। ତ ସେଇଟା ଆମର ଫର୍ଷ୍ଟ ଇନଭେଷ୍ଟିଗେସନ ପଏଣ୍ଟ ଥିଲା, ଯେତେବେଳେ ଆମର ଡେଡ୍ ବଡିରେ ଆମେ ଆଇଡେଣ୍ଟିଫିକେସନ ଆମେ କରିପାରିଲୁ ନାହିଁ।
କୋଉଠି ନ୍ୟୁ ଷ୍ଟାର ଟେଲରରେ କୋଉ ଜାଗାରେ କୋଉ ପ୍ରଦେଶରେ କିଛି ଲେଖା ହେଇନଥିଲା।
ତ କିନ୍ତୁ କୌଣସି ଡିଟେଲ ତା ବିଷୟରେ ଲେଖା ହେଇନଥିଲା କି ଏଟା କୋଉ ଷ୍ଟେଟ୍ ଅଛି କିମ୍ବା ତାଙ୍କର ମୋବାଇଲ ନମ୍ବର କ'ଣ ଅଛି, କ'ଣ ଆଡ୍ରେସ୍ ଅଛି, ସେଟା ଲେଖା ହେଇନଥିଲା। ଏଟାକୁ ମଧ୍ୟ ଆମେ ଆମର ମିଡିଆ ମାଧ୍ୟମରୁ ଆମେ ସର୍କୁଲେଟ୍ କରିଥିଲୁ और ୱାଇଡ୍ ପବ୍ଲିସିଟି ଦେଇଥିଲୁ। ତାପରେ ଆମେ ନ୍ୟୁ ଷ୍ଟାର ଟେଲର ଗୁଗଲରେ ମଧ୍ୟ ସର୍ଚ୍ଚ କରିଥିଲୁ और ଓଡ଼ିଶାରେ ମଧ୍ୟ ସିମିଲାର ନେମ୍ସ କିମ୍ବା ଏକ୍ଜାକ୍ଟ ନେମ୍ସରେ ପାଖାପାଖି 10ଟା ଦୁକାନକୁ ଭେରିଫାଇ କରିଥିଲୁ, କିନ୍ତୁ ଇଏ ଡିଜାଇନରେ ସ୍ଲିପ୍ଟା କୋଉଠି ବି ମ୍ୟାଚ୍ କରୁନଥିଲା। ତାପରେ ଯେହେତୁ ଏଟା ୱାଇଡଲି ସର୍କୁଲେଟ୍ ହେଇଥିଲା, ତ ଯୋଉ ନମ୍ବର ବି ମୁଁ ମୋର ଦେଇଥିଲି, ସେ ନମ୍ବରରେ ଜଣେ ଲୋକ ମେସେଜ କଲା କି ଏମିତି ଗୋଟେ ଦୁକାନ ଭଞ୍ଜନଗର ଏରିଆରେ ପାଖାପାଖିରେ ଅଛି। ଏଟା ସେ ଜାଣିବାକୁ ପାଇଲା ଆପଣଙ୍କର ନ୍ୟୁଜରେ ଗୋଟେ ୟୁଟ୍ୟୁବ କମେଣ୍ଟକୁ ଦେଖିକି ସେ ଜାଣିବାକୁ ପାଇଲା। ସେ ମୁଁ ପ୍ରେସ୍ ନୋଟ୍ରେ ସେଟାକୁ ଆଡ୍ କରିଦେଇଛି। ତ ଏଟାକୁ ଦେଖିକି ମୁଁ ଗଞ୍ଜାମ ପୁଲିସକୁ ରିକ୍ୱେଷ୍ଟ କରିଲି, SDPO Bhanjanagar ଇଏ ଦୁକାନକୁ ଲୋକେଟ୍ କଲେ।
ତାପରେ ଆଇଆଇସି ଜଗନ୍ନାଥ ପ୍ରସାଦ, because ଏଟା ଜଗନ୍ନାଥ ପ୍ରସାଦ ଏରିଆରେ ଥିଲା ଏ ଦୋକାନଟା, ତ ଆଇଆଇସି ଜଗନ୍ନାଥ ପ୍ରସାଦ ସେ ଦୋକାନରେ ଗଲେ और କିନ୍ତୁ ସେଠି ବି ଦେଖିଲେ କି ଏ ରିସିପ୍ଟଟା ଡିଜାଇନ ମ୍ୟାଚ୍ କରୁନଥିଲା। କିନ୍ତୁ ସେ ଟେଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ଦେଲା କି ये ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ୍ ହଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯୋଉ ବି ନୂଆ ଷ୍ଟିଚ୍ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡ୍ରେ ସେଟା ପେପର କ୍ଲିପ୍, ପେପର ରିସିପ୍ଟକୁ ସେମାନେ ଷ୍ଟିଚ୍ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯୋଉ ସୁରତରେ ଗୁଡ଼େଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। ସାତ ଆଠଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯୋଉ ଡିଜାଇନ ଥିଲା, ଯୋଉ ଆମେ ସ୍ପଟରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ତାପରେ ଆମେ ଯୋଉ ସିରିଏଲ ନମ୍ବର ଲେଖା ହେଇଥିଲା ରିସିପ୍ଟ ଉପରେ 3833, ସେଟାକୁ ଭେରିଫାଇ କଲୁ। ସେଥିରେ ବି ଆମକୁ କେବଳ ଗୋଟେ ନିକନେମ୍ ମିଳିଲା, ବାବୁ ବୋଲିକି ନିକନେମ୍ ମିଳିଲା। ଅନ୍ୟ ଡିଟେଲଟା ସେ ଟେଲର ପାଖରେ ନଥିଲା। କିନ୍ତୁ ସେ ଗୋଟେ ଭଲ କ୍ଲୁ ଦେଲା କି ତାକୁ 100 ଟଙ୍କା ଏଜ ଏକ୍ସଚେଞ୍ଜ ରିଟର୍ନ କରିବାର ଥିଲା ବାବୁକୁ और ସେ 100 ଟଙ୍କା ସେ ଗୋଟେ ମୋବାଇଲ ନମ୍ବର ଦେଇଥିଲା, ସେଥିରେ ଇ ୱାଲେଟରେ ସେ ଦେଇଥିଲା। ସେ ଇ ୱାଲେଟ ଯୋଉ ମୋବାଇଲ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁର ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହଉଛି ଭିତର ସୋବାଳା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ଇଏ ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ଇଏ ଟ୍ରେନ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୁଲିସ, ଏସପି ରାୟଗଡ଼ା କୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି ଏସଡିପିଓ ରାୟଗଡ଼ା और ତାଙ୍କର ଟିମ୍ କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବଡ଼ ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ। ତାପରେ ଆମେ ଆମର ଟିମ୍ ପଠାଇଛୁ, ସେ ଟିମ୍ ଜଗନ୍ନାଥ ଦେହୁରୀକୁ ନେଇକି ରିଟର୍ନ ହଉଛି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଫର୍ଦର ଭେରିଫିକେସନ और इंट्ରୋଗେସନ ରେ ଜଣା ପଡ଼ିଲା କି ଇଏ ଯୋଉ ହଉଛନ୍ତି ଜଗନ୍ନାଥ ଦେହୁରୀ ଯୋଉ ହଉଛି, ଇଏ ଡିସିଜ୍ଡ ରେ ବ୍ରଦର ଇନ୍ ଲ ଅଛନ୍ତି। ଏଟା ଆମର ତଦନ୍ତରେ ସାମ୍ନାକୁ ଆସିଲା କି ତାଙ୍କର ଭାଇ ହଉଛି ବଲରାମ ଦେହୁରୀ, ସେ ମଧ୍ୟ ଇଏ କେସରେ ଇନଭଲ୍ଭ ଅଛି। ବଲରାମ ଦେହୁରୀରେ ୱାଇଫ ହଉଛି ଏ କେସରେ ଡିସିଜ୍ଡ। और ଫର୍ଦର ଇନଭେଷ୍ଟିଗେସନ ଆମକୁ ଜଣା ପଡ଼ିଲା କି ଏ କେସରେ ଟୋଟାଲ ତିନ ଆକ୍ୟୁଜ ଅଛନ୍ତି। ଦୁଇ ରିଅଲ ବ୍ରଦର୍ସ ଅଛନ୍ତି, ବଲରାମ ଦେହୁରୀ और ଜଗନ୍ନାଥ ଦେହୁରୀ, ଆଉ ଜଣେ ତାଙ୍କର କଜନ ବ୍ରଦର ଅଛନ୍ତି ହ୍ୟାପି ଦେହୁରୀ। और ये କେସରେ ଆମେ କେନ୍ଦ୍ରାପଡ଼ା ପୁଲିସରୁ ବି ହେଲ୍ପ ନେଲୁ ବଲରାମ ଦେହୁରୀକୁ ଗତକାଲି ରାତ୍ରିକୁ ଧରିବା ପାଇଁ। ତାପରେ ଫାଇନାଲି ମୋଟିଭ ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ଏଟା ଗୋଟେ କ୍ରନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ ଯୋଗୁଁ ସେମାନେ ଏମିତି ପ୍ଲାନ୍ କଲେ। ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲିଛି। ତିନି ଲୋକ ଯୋଉ ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଫରୱାର୍ଡ କରିବା ପାଇଁ ପେପର ୱାର୍କ କରୁଛୁ और जो भी ଇନଭେଷ୍ଟିଗେସନ ଫର୍ଦର ଡିଟେଲ ଜଣା ପଡ଼ିବ, ସେଟା ଆମେ ଜଣାଇବୁ।
ସାର୍, ସେ ତା ଭାଇ ମାନେ କଜିନ ବ୍ରଦର ଆଉ ତା ଓନ୍
ଏହା ଭିତରେ ମୁଁ ଗୋଟେ କମେଣ୍ଟ କରିବି, ଆପଣଙ୍କୁ ଗୋଟେ ଉତ୍ତର ମିଳିବ। ଇନଭେଷ୍ଟିଗେସନ ହିସାବରେ ଆପଣ ଦେଖନ୍ତୁ, ଏସବୁ ସାଇମଲ୍ଟେନିୟସଲି ଏବଂ ମୁଭିଂରେ ହେଉଛି। 30 ଘଣ୍ଟା ହେଇଛି। ଏକ ଯୋଉ ଲୋକ ଯୋଉଠି ଲିଡ୍ ମିଳୁଛି, ସେ ଅନ୍ୟକୁ କହିପାରୁନି, ଆମେ ତୁରନ୍ତ ତାକୁ ବ୍ଲାକ୍ କରିଦେଉଛୁ। ଏଟା ନାହିଁ ଯେ ଲୋକ ମିଳିଛି ତାପରେ କହିବ, ତାପରେ ଭାଇକୁ ଯିବୁ, ନାହିଁ। ସେ ଲୋକ ବି ରାସ୍ତାରେ ଅଛି, ମୋ ପାଖରେ ଆସୁଛି, ତାର ଇଣ୍ଟରାଗେସନ ହେଇସାରିଲା, ସେ ଲିଡ୍ କଲା ଯେ ଏଟା ମୋ ଭାଇ କରିଛି କେନ୍ଦ୍ରାପଡ଼ାରେ। ଭାଇ ରାତିରେ କେନ୍ଦ୍ରାପଡ଼ାରେ ଆରେଷ୍ଟ ହେଇଗଲେ। ଏକ ଲୋକ ଯୋଉ ଖବର ଦେଉଛି ଆଉ ଯାହା ଅଛି, ସେ ନେକ୍ସଟକୁ କଣ୍ଟାକ୍ଟ କରିପାରୁନି, ନେକ୍ସଟକୁ ପୁଲିସ ଅନଦର ପାର୍ଟି ପଡ଼ିଯାଉଛି। ଥାର୍ଡକୁ ଯାହାକୁ ମିଳିଲା, ସେ ଅଲଗା, ତାକୁ ଭିତରେ କଣ୍ଟାକ୍ଟ ବ୍ଲକ୍। ସେ ଥାର୍ଡ ପୁରା ସଲ୍ଭ ଅଛି ଆଉ ଫିଜିକାଲି ଏବେ ଆସୁଛନ୍ତି, ତାଙ୍କର ମୁଭିଂରେ ହିଁ ଏସବୁ ଇଣ୍ଟରୋଗେସନ ହେଉଛି। ତ ଫାଷ୍ଟ ଟ୍ରାକ୍ରେ 30 ଘଣ୍ଟାରେ ଏଇଟା ସଲ୍ଭ କରାହେଲା। ଇମ୍ପୋର୍ଟାଣ୍ଟ କ୍ଲୁ ଯେମିତି କହିଲେ ଯେ ଟେଲରରେ ଫେକ୍ ନାଁ ଦେଉଛି, ବାବୁ ଦେଇଛି, ନା କିଛି ନାଁ ଅଛି ନା କିଛି ନମ୍ବର ଅଛି, କିଛି ନାହିଁ। ବାବୁରେ ଏତେ ବଡ଼ ଗୁଜରାଟରେ, ଏତେ ବଡ଼ ଓଡ଼ିଶାରେ କେତେ କିଏ ଲୋକ ଅଛି, ସେଟା କିଛି ଜାଣି ହେବନି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ତାକୁ ଟେଲରକୁ କିଛି ପଇସା ଯେ 100 ଟଙ୍କା ଫେରାଇବାର ଥିଲା, ତାର ଚେଞ୍ଜ ନଥିଲା, ସେ ଗୋଟେ ପେଟିଏମ୍ ଥ୍ରୁ ଦେଲା। ଯାହାକୁ ଦେଇଛି ସେ ଲୋକକୁ ଧରା ହେଲା। ସେ ଲୋକ ଇମିଡିଏଟଲି ଓ ବାବୁକୁ ଖବର କରିପାରିବ ନାହିଁ। ସେ ଲୋକର ଆମେ ପାଇଲୁ ତ ବାବୁର କୋଉ ଫଟୋ ଅଛି, ବାବୁ ଯାହା କହୁଛି ତ ଯାହା ବାବୁ ହଉ କି ଯାହା ହଉ, ବାବୁ ବି ସେମିତି କିଛି ନାଁ ନାହିଁ।
ତୁମକୁ ଯୋଉ ତୁମର ଦୋସ୍ତର ପଇସା ମିଳିଲା, ସେ କିଏ? ସେ ଆମେ ତାର ଫଟୋ ପାଇଲୁ, ତାର ନମ୍ବର ପାଇଲୁ। ଇମିଡିଏଟଲି ନମ୍ବରକୁ ଯାହା ହେଇଛନ୍ତି, ସେ ଯାହା ଆସର୍ଟେନ୍ ହେଲା, ଏତେ ଜଲ୍ଦି ଆସର୍ଟେନ୍ ହେଲା, ତା ବହୁତ ଡିଟେଲ କରାହେଲା। ଜଣା ପଡ଼ିଲା ଯେ ଏ ଲୋକ କୋଉଠି ଆନ୍ଧ୍ରାରେ ଅଛି। ପୁଣି ଦେଖାଗଲା ବାରମ୍ବାର ଯେ ଏ ଲୋକର ଲୋକେସନ ଚେଞ୍ଜ ହେଉଛି। ତାପରେ ଡିସିପି ରାତ୍ରି ସେ ଲୋକେସନକୁ ଫର୍ଦର ଆନାଲାଇଜ କଲେ ଯେ ଲୋକେସନ ଚେଞ୍ଜ ହେଉଛି, ଏ କୌଣସି ଟ୍ରେନ୍ ପଟରି ଲାଗୁଛି। ତାପରେ ସେ ଲୋକେସନକୁ ଆଉ ଡିଟେଲ ରିଫାଇନ୍ କଲେ, ଟ୍ରେନ୍ କେବଳ ଟ୍ରେନ୍ ଲାଗୁ, ଏଟା ପଟରି ଉପରେ ଚାଲିବାଟା ଟ୍ରେନ୍ ଲାଗୁଛି। ତାପରେ ଫର୍ଦର ଡିଟେଲ ଏଟା କରିଲା ବେଳେ ସେ ଟ୍ରେନ୍ର ଏଇ ଟାଇମିଂ କରିଲା ବେଳେ ପର୍ଟିକୁଲାର ଯେ ଏଇ ଟ୍ରେନ୍ ଥିବ ଯୋଉ ଟ୍ରେନ୍ ଯାଉଛି। ତାପରେ ସେତେବେଳେ ଆନ୍ଧ୍ରାରେ ଥିଲା, ଆନ୍ଧ୍ରା ପରେ ବବଲି ଆଉ ରାୟଗଡ଼ା ଷ୍ଟେସନ ଆସିବାର ଥିଲା। ଏତେ ଲୋକ ଭିତରେ ପୁଲିସ ଦେଖ କେ ଲୋକ କୋଉ ଲୋକ ଅଛି, ତାର ନମ୍ବର ଅଛି, ସେ ଲୋକ ତ ବ୍ଲାକ୍ ହେଇଗଲା, ତାକୁ ଖବର କରିପାରିବ ନାହିଁ। ଏତେ ଟ୍ରେନ୍ ଭିତରେ ଯଦି ବାଇଚାନ୍ସ କୌଣସି ଷ୍ଟେସନରେ ଓହ୍ଲାଇକି ପଡ଼ିବ ତ ଆପଣ ଏଟା ପୁରା ଜାଣୁନାହାନ୍ତି। ସୋ ପ୍ଲେନ୍ କ୍ଲାସରେ ଲୋକ ଚଢ଼ିଲେ, ଯେତେବେଳେ ଟ୍ରେନ୍ ମୁଭ୍ କଲେ ସେତେବେଳେ ଖୋଜିଲେ ଚୁପଚାପ।
From where, sir?
Rayagada.
From Rayagada to Muniguda ପର୍ଯ୍ୟନ୍ତ ଧୀରେ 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 ଖୋଜିଲେ ସେଟା, ସୋ that କୌଣସି ଟ୍ରେନ୍ରେ ହଲଚଲ ନାହିଁ, ଟ୍ରେନ୍ ଚାଲୁଛି। ଟ୍ରେନ୍ ଚାଲିଲା ଚାଲିଲା ବେଳେ ମୁନିଗୁଡ଼ା ପର୍ଯ୍ୟନ୍ତ ସେମାନେ ଖୋଜି ବାହାର କଲେ ସେ ଟ୍ରେନ୍। ସୋ
ସେ ରାୟଗଡ଼ା କାହିଁ ଆସୁଥିଲା?
ସେ ସୁରତ ଯାଉଥିଲା,
ଆପଣଙ୍କର ଯୋଉ ଟ୍ରେନ୍ ଯିବ, ସେ ଟ୍ରେନ୍ ଆଗରୁ ଆନ୍ଧ୍ରା ଗତି କରିବ, ତାପରେ ରାୟଗଡ଼ା ପଡ଼ିବ, ତାପରେ ଆଗେ ଯିବ
ସୁରତ ପଟେ ଯିବ।
ଆଜ୍ଞା, ଓକେ ସାର୍।
ସୁରତ ପଟେ। ମାନେ ଆଗରୁ ଆନ୍ଧ୍ରାରେ ଚାଲିବ, ବବଲି ଇତ୍ୟାଦି ଷ୍ଟେସନ ପଡୁଛି, ତାପରେ ରାୟଗଡ଼ା, ମୁନିଗୁଡ଼ା ପଡ଼ିବ, ତାପରେ ପୁଣି ଆନ୍ଧ୍ରା ପଡ଼ିବ।
Okay sir.
Sir, ସ୍ପଟରେ କେତେ ଜଣ ଲୋକ, ସେଇଗୁଡ଼ା ଟିକେ କ୍ଲାରିଫାଇ କରନ୍ତୁ।
ସ୍ପଟରେ
ସ୍ପଟ ମର୍ଡର ସ୍ପଟ
ସାର୍, କେମିତି ହେଲା ମଡସ୍ ଅପରେଣ୍ଡି, କେମିତି ଥିଲା ସାର୍?
ସାର୍, ହଁ। କେମିତି ଆଣିଲେ, କେମିତି ମାରିଲେ,
କିଏ ଆଣିଲେ, କେତେ ଜଣ ଆଣିଲେ?
ସାର୍, କେମିତି ଧରା
କେମିତି ଆଣିଲେ?
ସେ ଜଣା ପଡୁଛି କି ସେ ତିନୋ ଲୋକ ସ୍ପଟରେ ପ୍ରେଜେଣ୍ଟ ଥିଲେ और ये जो ଚାପଡ଼ ନେଇକି ଆସିଥିଲା ଜଗନ୍ନାଥ, ସୁରତରୁ ଚାପଡ଼ ନେଇକି ଆସିଥିଲା, ସେ ହିଁ ମୁଖ୍ୟ ଆଟାକ୍ କରିଛି ଭିକ୍ଟିମ ଉପରେ।
ପଡ଼ିଲା?
ସେଟା ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣା ପଡ଼ିଛି।
ସାର୍,
ସାର୍, ଏଠିକି କାହିଁକି ଆଣିଲେ ସାର୍? ତା ଘର ତ କେନ୍ଦ୍ରାପଡ଼ା, ସେ ଏଠିକି କାହିଁକି ଆଣିକି ତାକୁ ଡିସିଜ୍ଡକୁ ଏଠିକି ମାରିଲେ?
ସେମାନରେ ପ୍ଲାନ୍ ଥିଲା କି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ନା ହଉ, ସେଥିପାଇଁ ସେ ଦୂରେ ଆସିଥିଲେ, ଆଇସୋଲେଟେଡ ଜାଗା ଆଇଡେଣ୍ଟିଫାଇ କରିଥିଲେ और ଫେସ୍କୁ ମଧ୍ୟ ଡିସଫିଗର କରିଥିଲେ।
ସାର୍, ସେମାନେ ଏକାଠି ହେଇକି ଆସିଥିଲେ କଟକ, ସେଠିକି ନେଇକି ଥିଲେ କେମିତି ସେ ଲୋକେସନରେ ପହଞ୍ଚିଲେ କେମିତି ସେ
ସାର୍, ମହିଳାଙ୍କୁ ସେଇଠି ମାରିକି ଆଣିଥିଲେ ଏଠିକି ନା ଏଇଠି ଆଣିକି ମାରିଲେ?
ନାଇଁ, ଏଇଠି ହିଁ ଇନସିଡେଣ୍ଟ ହେଇଛି।
ଲୋକେସନ?
ଯୋଉ ସ୍ପଟ ଆମେ ଦେଖିଛୁ ସେଇ ଜାଗାରେ ଅସଲ୍ଟ ହେଇଛି, ସେଇ ଜାଗାରେ ଇନସିଡେଣ୍ଟ ହେଇଛି।
ସାର୍, ମୃତକ କିଏ, ଜଗନ୍ନାଥଙ୍କର ନା ବଳରାମଙ୍କର?
ସାର୍, ଯୋଉ ଝିଅର ଡ୍ରେସଟି ମିଳିଥିଲା
ବଲରାମଙ୍କର ସ୍ତ୍ରୀ।
ସାର୍, ଯୋଉ ଡ୍ରେସଟି ମିଳିଥିଲା ଛୋଟ ଝିଅର, ସେ
ସ୍ତ୍ରୀ ନାଁ କ'ଣ?
ସାର୍, ବଳରାମ
କିଏ?
ସେ ବଲରାମଙ୍କର ଝିଅ ଅଛି, 2 ବର୍ଷ ଝିଅ ଅଛି।
ସ୍ୱାମୀ? ସାର୍, ବଳରାମ ସ୍ୱାମୀ?
ଡିସିଜ୍ଙ୍କ ଝିଅ।
ଡିସିଜ୍ और ବଲରାମ ଝିଅ ଅଛି।
ସାର୍, ଟିକେ ନାରେଟ୍ କରିବେ, ସେଦିନ ଘଟଣା ରାତିରେ କ'ଣ ହେଇଥିଲା, କେମିତି ସାର୍ ତିନି ଜଣ ଏକାଠି ହେଲେ ଏବଂ ମାରିବା ପ୍ଲାନ୍ କଲେ ଏବଂ ଏଇ ଜାଗାରେ ଆସିକି ମର୍ଡର କଲେ?
ତା କାରଣ କ'ଣ, ମାରିଦେବାର କାରଣ କ'ଣ?
ସେ କାରଣ ମୁଁ ଯେମିତି କହିଲି କି କାରଣ ତାଙ୍କର କ୍ରନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଅଛି। ବଲରାମ और ତାଙ୍କର ୱାଇଫ ମଝିରେ ଡିସ୍ପ୍ୟୁଟ ଥିଲା। ବଲରାମ ଡାଉଟ କରୁଥିଲା କି ତାଙ୍କର ୱାଇଫ ଯୋଉ ଡିସିଜ୍ ଅଛି ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ସେଟା ଗୋଟେ ମେନ୍ ମୋଟିଭ ଅଛି ଏ କେସ୍।
ସାର୍, କେମିତି ସାର୍ ଏକାଠି ହେଲେ, ଗୋଟେ ମାରିଲେ ସାର୍, କେମିତି ଯୋଜନା କେତେ ଦିନ ଧରି ହେଇଥିଲା ସାର୍?
ସେ ସେଇ ଦିନ ସେ ଜଣା ପଡ଼ିଛି କି ଜଗନ୍ନାଥ ସେଇ ଦିନ ଗୋଟେ ଦିନ ପୂର୍ବରୁ ଜଷ୍ଟ ସେ ସୁରତରୁ ଏଠି ଫେରିଛି। ତାପରେ ଯୋଉ ଅନ୍ୟ ଭାଇମାନେ ଅଛନ୍ତି ବଲରାମ और ହ୍ୟାପି, ଏମାନେ ବି ଏଠି ଆସିଥିଲେ। ତାଙ୍କର ମେଡିକାଲ କାମ ଥିଲା ଟାଙ୍ଗି ପାଖରେ, ତ ସେଇଟା ସେମାନେ ଆସିଥିଲେ। ତାପରେ ସେମାନେ ଭେଟ ହେଲେ ଏଠି और ତାପରେ ସେମାନେ ଦିନ ବେଳେ ପ୍ଲାନ୍ କଲେ और ସନ୍ଧ୍ୟାରେ ଯେହେତୁ ଡିସିଜ୍ଡ ମଧ୍ୟ ଏରିଆରେ ପ୍ରେଜେଣ୍ଟ ଥିଲା, ତାକୁ ନେଇକି ଗୋଟେ ବାହାନାରେ ନେଇକି ଆସିଲେ ଏଠି और ଇନସିଡେଣ୍ଟକୁ ଘଟାଇଛନ୍ତି।
ସାର୍, ଡିସିଜ୍ଡକୁ କେମିତି ନେଇକି ଆସିଲେ ଏକାଠି? ସେମାନେ ଫ୍ୟାମିଲି ଏକାଠି ଆସିଲେ
ସେମାନେ ଗୋଟେ ସ୍କୁଟିରେ ନେଇକି ଆସିଲେ।
କେନ୍ଦ୍ରାପଡ଼ାରୁ?
ଏଠି ତ ଥିଲେ ଗୋଟେ କାମ ପାଇଁ, ତାଙ୍କର ପର୍ସନାଲ ଗୋଟେ କାମ ଥିଲା ତା ପାଇଁ। କିନ୍ତୁ ଏଠି ଯୋଉ ଟ୍ରାଭେଲ କଲେ ଗୋଟେ ସ୍କୁଟିରେ କଲେ, ସେ ସ୍କୁଟି ହ୍ୟାପି ପାଖରେ ରହୁଛି, ସେ ସ୍କୁଟି ମଧ୍ୟ ସିଜ୍ ହେଇଛି।
ସାର୍।